କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ ଯେ ଅନ୍ବୟ ପଦ୍ଧତି କ'ଣ। କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ ଅନ୍ବୟ ପଦ୍ଧତି କ'ଣ, ଏହାର ଲକ୍ଷଣ କମା ଉତ୍କର୍ଷ ଏବଂ ଅପକର୍ଷ ବର୍ଣ୍ଣନା କର। ଏଇଟା ହେଉଛି କ୍ୱେଶ୍ଚନ୍, 7.5 ମାର୍କିଆ, 7.5 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ଅନ୍ବୟ ପଦ୍ଧତି କାହାକୁ କୁହାଯାଏ, ଏହାର ଲକ୍ଷଣ ଓ ଉତ୍କର୍ଷ ଅପକର୍ଷ ବର୍ଣ୍ଣନା କର। ହେଲା, ଏଠି ଲକ୍ଷଣ ଜାଣିଛ, ଫିଚର ବା କ୍ୟାରେକ୍ଟରିଷ୍ଟିକ୍ସ, ଲକ୍ଷଣ। ଉତ୍କର୍ଷ କହିଲା ମାନେ ଆମେ କ'ଣ ବୁଝିବା? ଉତ୍କର୍ଷ କହିଲା ମାନେ ଭଲ ଗୁଣ। ହେଲା, ଏଇ ଉତ୍କର୍ଷର ମାନେ ହେଉଛି ଭଲ ଗୁଣ ବା ଆଡ଼ଭାଣ୍ଟେଜେସ୍, ଆଉ ଅପକର୍ଷ ମାନେ ହେଉଛି ଡିସଆଡ଼ଭାଣ୍ଟେଜେସ୍ ବା ଦୁର୍ଗୁଣ। ହେଲା, ଉତ୍କର୍ଷ ମାନେ ହେଉଛି ଭଲ ଗୁଣ ବା ସୁଗୁଣ, ଆଉ ଅପକର୍ଷ ମାନେ ହେଉଛି ମନ୍ଦ ଗୁଣ ବା ଦୁର୍ଗୁଣ। ମାନେ ତୁମେ କ୍ୱେଶ୍ଚନଟା ଯେ ପଡ଼ିଲା ଏଇଟା, ଏଇ କ୍ୱେଶ୍ଚନଟାକୁ ଲେଖିବା ପାଇଁ ହେଲେ ତାର 7ଟା ଷ୍ଟେପ୍ ଅଛି, ବୁଝିପାରୁଛ? ଏମିତି କ୍ୱେଶ୍ଚନ ଯଦି ଏମିତି ହେଉଛି ଅନ୍ବୟ ଆଉ ଗୋଟେ ବ୍ୟତିରେକ। ପରୀକ୍ଷାରେ 5ଟା ପଦ୍ଧତି ଭିତରୁ 2ଟା ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ 2ଟା ଅନ୍ବୟ ବ୍ୟତିରେକ। ହେଲା, ଯଦି ଏ ବର୍ଷ ପରୀକ୍ଷାରେ ପଡ଼ିଛି ଅନ୍ବୟ, ଆର ବର୍ଷ ବ୍ୟତିରେକ, ବ୍ୟତିରେକ ଅନ୍ବୟ, ଏମିତି ଚେଞ୍ଜ ହେଇକି ପଡ଼େ। ଯେମିତି ସମବର୍ତ୍ତନ ବ୍ୟାବର୍ତ୍ତନ, ସେମିତି ଏଇଟା ସମବର୍ତ୍ତନ ବ୍ୟାବର୍ତ୍ତନ ଯେମିତି ଚେଞ୍ଜ ହେଇକି ପଡ଼େ। ଏଇ 5ଟାରୁ 2ଟା ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ, ଅନ୍ବୟ ବ୍ୟତିରେକ। ଲେଖିବ କେମିତି ପରୀକ୍ଷାରେ ପଡ଼ିଲେ? ଲେଖିବା ପାଇଁ ଷ୍ଟେପ୍ ହେଉଛି ଫାଷ୍ଟ ଲେଖିବ ସଂଜ୍ଞା। ହେଲା, ଅନ୍ବୟ ପଦ୍ଧତି କାହାକୁ କୁହାଯାଏ ଲେଖ, ଖାତାରେ ଲେଖ। ଫାଷ୍ଟ ଲେଖିବ ସଂଜ୍ଞା। ଏଇଟା ଷ୍ଟେପ୍ସ, ମାନେ ଲେଖିବାର ଷ୍ଟେପ୍ସ, ଲେଖିବାର ଷ୍ଟେପ୍ସ। ଫାଷ୍ଟ ଲେଖିବ ସଂଜ୍ଞା, ମାନେ ଅନ୍ବୟ ପଦ୍ଧତି କାହାକୁ କୁହାଯାଏ। ତାପରେ ଲେଖିବ ନିରସନ ନିୟମ। କ୍ୱେଶ୍ଚନ୍ ଯାହା ପଡ଼ୁ ଅନ୍ବୟ ପଦ୍ଧତି ଉପରେ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆସିଲା ମାନେ ଏଇଆ ହିଁ ରହିବ। କ୍ୱେଶ୍ଚନ୍ ଯାହା ପଡ଼ୁ ଅନ୍ବୟ ପଦ୍ଧତିର କ୍ୱେଶ୍ଚନ୍ ଆସିଲା ମାନେ ଏଇଆ ଲେଖିବ। ସେକେଣ୍ଡ ହେଉଛି ନିରସନ ନିୟମ। ଥାର୍ଡ଼ ଲେଖିବ ପ୍ରତୀକ ଉଦାହରଣ, ସିମ୍ବଲିକ୍ ଏକ୍ଜାମ୍ପଲ୍, ପ୍ରତୀକ ଉଦାହରଣ, ପ୍ରତୀକ ଉଦାହରଣ। 5 ଚଲା ଏଇଟା 1 2 3 4। ଫୋର୍ରେ ଲେଖିବ ମୂର୍ତ୍ତ ଉଦାହରଣ, ମୂର୍ତ୍ତ ଉଦାହରଣ ବା କଂକ୍ରିଟ ଏକ୍ଜାମ୍ପଲ୍, କଂକ୍ରିଟ ଏକ୍ଜାମ୍ପଲ୍ ବା ମୂର୍ତ୍ତ ଉଦାହରଣ। ପାଞ୍ଚରେ ଲେଖିବ ଲକ୍ଷଣ, ପାଞ୍ଚରେ ଲେଖିବ ଲକ୍ଷଣ, ଛଅରେ ଲେଖିବ ଉତ୍କର୍ଷ, ସାତରେ ଲେଖିବ ଅପକର୍ଷ। ଏଣ୍ଡ ଏଇ 7ଟା ଷ୍ଟେପ୍ ସମସ୍ତେ ଲେଖିବା ପାଇଁ ବାଧ୍ୟ। ଯଦି ନ ଲେଖିବ ମାର୍କ କମ୍ ପାଇବ, ଯଦି ଲେଖିବ ଭଲ ମାର୍କ, ପୁରା ଭଲ ମାନେ 7.5କୁ 7.5 ପାଇବ। ଫାଷ୍ଟ ହେଉଛି ସଂଜ୍ଞା, ତାପରେ ହେଉଛି ନିରସନ ନିୟମ, ତାପରେ ହେଉଛି ପ୍ରତୀକ ଉଦାହରଣ, ଦେନ୍ ମୂର୍ତ୍ତ ଉଦାହରଣ, ଲକ୍ଷଣ, ଉତ୍କର୍ଷ, ଅପକର୍ଷ। ବୁଝିହେଲା? 1 2 3 4 5 6 7, ଏଇ 7ଟା ପଏଣ୍ଟ 5ଟା ପଦ୍ଧତି ପାଇଁ। ଅନ୍ବୟ ପଦ୍ଧତିରେ ବି ଏଇ ଷ୍ଟେପ୍ସ, ବ୍ୟତିରେକର ବି, ସଂଯୁକ୍ତର ବି, ସହଚାରୀର ବି, ଆଉ ପରିବର୍ତ୍ତନ ପଦ୍ଧତି ଯେଟା ଆମେ କହୁଛେ ସହଚାରୀ ପରିବର୍ତ୍ତନ ପଦ୍ଧତି, ଏବଂ ଲାଷ୍ଟଟା ହେଉଛି ପରିଶେଷ ପଦ୍ଧତିରେ। ବୁଝିପାରୁଛ ନାହିଁ? 5ଟା ସାରା ପଦ୍ଧତି ସମସ୍ତେ କହିପାରିବ ନା ନାହିଁ? କହିପାରିବ? 5ଟା ପଦ୍ଧତି କହିପାରିବ? କିଏ କିଏ କହିପାରିବ ହାତରେ ନା? 5ଟା ସାରା ପଦ୍ଧତି, ଅନ୍ବୟ, ବ୍ୟତିରେକ, ସଂଯୁକ୍ତ, ସହଚାରୀ, ପରିଶେଷ କହିଦେଲି। କିଏ କହିପାରିବ? ସବୁ କହିଦେବ। ଆଉ ଯିଏ ନ କହିପାରିବ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବ, ମାନେ ଘରେ ବସିକି କହିବା ପାଇଁ। ତାପରେ ମୁଁ କୌଣସି ମୁହୂର୍ତ୍ତରେ ପଚାରି ଦେଇପାରେ ଯେ 5ଟା ମେଥଡ଼ କହିଲ, ଆଜି ତୁମକୁ ୱାର୍ଣ୍ଣିଂ ଦିଆଗଲା। ଯେମିତିକି କ୍ରିକେଟ ମ୍ୟାଚ୍ରେ ଗୋଟେ ଯେଉଁ ଆମ ନୋ ବଲ୍ ପଡ଼ିଲେ ୱାର୍ଣ୍ଣିଂ ଦିଅନ୍ତିନି, ସେମିତି ଆଜି ୱାର୍ଣ୍ଣିଂ ଦିଆଗଲା। ନେକ୍ସଟ କ୍ଲାସ୍ରେ ତୁମକୁ ଡାଇରେକ୍ଟ ପଚାରିବି, ତାପରେ ନ କହିପାରିଲେ ଯାହା ହେବ ଦେଖିବା। ଆଉ ଲେଖ ସଂଜ୍ଞା ଫାଷ୍ଟ, ଲେଖ ସଂଜ୍ଞା, ଖାତାରେ ଲେଖ ଆଗୁଆ ସଂଜ୍ଞାଟା। ତଦନ୍ତାଧୀନ ଘଟଣାକୁ, ତଦନ୍ତାଧୀନ ଘଟଣାକୁ ବିଶ୍ଳେଷଣ କରି ଦୁଇ ବା ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ପରିସ୍ଥିତି ସାଧାରଣ ହୋଇଥାଏ। କେବଳ ଗୋଟିଏ ମାତ୍ର ପରିସ୍ଥିତି ସାଧାରଣ ହୋଇଥାଏ। ତେବେ ସେହି ସାଧାରଣ ପରିସ୍ଥିତି
ଏଇଟା ସାର୍ ରେଜିଷ୍ଟର।
ଘଟଣାଟିର, ଆଜ୍ଞା thank you, ଘଟଣାଟିର କାର୍ଯ୍ୟକାରଣ ଅଟେ। ଇନଭାଇଟେଡ଼ କମା ଆରମ୍ଭ କରିଥିବ, ଇନଭାଇଟେଡ଼ କମା ସରିଥିବ ଲାଷ୍ଟରେ। ଆଉ ଥରେ ଡାକି ଦେଉଛି ଦେଖ। ତଦନ୍ତାଧୀନ ଘଟଣାକୁ ବିଶ୍ଳେଷଣ କରି ଦୁଇ ବା ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ପରିସ୍ଥିତି ସାଧାରଣ ହୋଇଥାଏ, ତେବେ ସେହି ସାଧାରଣ ପରିସ୍ଥିତି ଘଟଣାଟିର କାର୍ଯ୍ୟକାରଣ। ଏଇଟା ହେଉଛି ସଂଜ୍ଞା, ଏଇଟା ହେଉଛି ସଂଜ୍ଞା। ଦେଖ, ମୁଁ ତୁମକୁ କହିଦେଉଛି, ଯେଉଁ ପାଞ୍ଚଟା 1 2 3 4 5, ଏଇ ଯେଉଁ ପାଞ୍ଚଟା ପଦ୍ଧତି ଅଛି, ପ୍ରତ୍ୟେକ ପଦ୍ଧତିର ଲକ୍ଷ୍ୟ ହେଉଛି ଗୋଟେ ଘଟଣାର ପ୍ରକୃତ କାରଣକୁ ନିଷ୍କାସିତ କରିବା। ନିଷ୍କାସିତ ମାନେ ନିରୂପଣ କରିବା, ନିଷ୍କାସିତ ନୁହେଁ, ନିରୂପଣ କରିବା। ହେଲା, ପାଞ୍ଚଟା ସାରା ପଦ୍ଧତିର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଘଟଣାର, ମନେ କରାଯାଉ ଇଏ ହେଉଛି ଘଟଣା, ଭଲସେ ବୁଝ ଏଇ ଟପିକଟା, 100%ରୁ 95% ପିଲାଙ୍କର ବା 90% ପିଲାଙ୍କର ଡାଉଟ୍ ରୁହେ, ବୁଝିପାରୁଛ ନା? କାହିଁକିନା ସେମାନେ ଠିକ୍ସେ ବୁଝିପାରନ୍ତି, ମାନେ ଠିକ୍ସେ ବୁଝିପାରନ୍ତିନି, ହୁଏତ ଯିଏ ବୁଝାଉଥିବ ସିଏ ଠିକ୍ସେ ବୁଝିପାରୁନଥିବ, ହୁଏତ କଲେଜରେ ଠିକ୍ସେ ପଢ଼ା ହେଉନଥିବ। ତେଣୁ ଏଇଟା ହେଉଛି ବହୁତ ବଢ଼ିଆ ଟପିକ୍। ତେଣୁ ତୁମେ ବୁଝିଛ ବୋଲି ତୁମକୁ ସାଧା ଲାଗୁଛି। ସେଇ ତିନିଟା ନିରସନ ନିୟମ ବହୁତ ପିଲା ଡାଉଟ୍ରେ ଥାନ୍ତି ବହୁତ। ତେଣୁ ତୁମେ ବୁଝିଛ ବୋଲି ତୁମକୁ ସାଧା ଲାଗୁଛି। ତେଣୁ ତୁମେ ଆଉ ଥରେ ଯାହା କୁହାହେଉଛି ପାଞ୍ଚଟା ପଦ୍ଧତିକି ଭଲସେ ମନ ଦେଇକି ଶୁଣ। ପ୍ରତି ପାଞ୍ଚଟା ପଦ୍ଧତିର, ଅର୍ଥାତ୍ ପ୍ରତି ପଦ୍ଧତିର 1 2 3 4 5 ଯେଉଁ ପାଞ୍ଚଟା ଅଛି, ଅନ୍ବୟ ବ୍ୟତିରେକ ଯାହା ବି ଅଛି, ସବୁ ପଦ୍ଧତିର ଲକ୍ଷ୍ୟ ହେଉଛି ଯେ ଗୋଟିଏ ଘଟଣାର ପ୍ରକୃତ କାରଣ ପାଇବା। ତା ମାନେ କ'ଣ ବୁଝୁଛ? ଗୋଟିଏ ଘଟଣା ପଛରେ ଯେତେ ବି କାରଣ ଥାଉ ନା କାହିଁକି, ସେ ହେଉଛି ପ୍ରକୃତ କାରଣକୁ ନିରୂପଣ କରିବ, ବାହାର କରିବ। ହେଲା, କ'ଣ କରିବ? ପ୍ରକୃତ କାରଣ ମାନେ ଆକ୍ଚୁଆଲ। ବୁଝିପାରୁଛ ନା ନାହିଁ? ତେଣୁ ଅନ୍ବୟ ପଦ୍ଧତିର ବି ଲକ୍ଷ୍ୟ ସେଇଆ। ତେଣୁ ଅନ୍ବୟ ପଦ୍ଧତିର ଲକ୍ଷ୍ୟ ସେଇଆ, ପ୍ରକୃତ କାରଣ ନିରୂପଣ କରିବ। ତା ସହିତ ଶୁଣ, ଯେହେତୁ ଏଇଟା ଗୋଟେ ଅନ୍ବୟ ପଦ୍ଧତି, ମୁଁ ତୁମକୁ କହିଥିଲି ଯେ ଅନ୍ବୟ ପଦ୍ଧତିରେ ପ୍ରଥମ ନିରସନ ନିୟମକୁ ପ୍ରୟୋଗ କରାହେଇଛି, ତାହେଲେ ପ୍ରଥମ ନିରସନ ନିୟମ ସାଙ୍ଗରେ ଏଇ ସଂଜ୍ଞାଟା ବି ମ୍ୟାଚ୍ କରୁଥିବ। ସେମିତି ଦ୍ୱିତୀୟ ନିରସନ ନିୟମ ସାଙ୍ଗରେ ଦ୍ୱିତୀୟ ପଦ୍ଧତି ବି, ଯେଉଁଟା ଦ୍ୱିତୀୟ ନିରସନ ନିୟମ ସେଟା ବ୍ୟତିରେକ ମ୍ୟାଚ୍ କରୁଥିବ। ଯେଉଁଟା ପ୍ରଥମ ଦ୍ୱିତୀୟ ନିରସନ ନିୟମ ସେଟା କିଏ ମ୍ୟାଚ୍ କରୁଥିବ? ସଂଯୁକ୍ତ ପଦ୍ଧତି ମ୍ୟାଚ୍ କରୁଥିବ। ଯେଉଁଟା ତୃତୀୟ ନିରସନ ନିୟମ ସେଟା କାହା ସାଙ୍ଗରେ ମ୍ୟାଚ୍ କରୁଥିବ? ସହଜରେ। ଆଉ ପରିଶେଷରେ ବି ଦ୍ୱିତୀୟ କରାହେଇଛି, କାହିଁକିନା ପରିଶେଷ ପଦ୍ଧତି ହେଉଛି ବ୍ୟତିରେକ ପଦ୍ଧତିର ଗୋଟେ ଅଂଶ। ଦେଖ, ଏଇଟାର ମାନେ ହେଉଛି ବା ଏଇ ପଦ୍ଧତିର ଯାହା ପ୍ରଥମ ନିରସନ ନିୟମ ସେୟା। ପ୍ରଥମ ନିରସନ ନିୟମ ମ୍ୟାଲେରିଆ ଜ୍ୱର ନେଇଥିଲି, ଏଠି ବି ସେଇ ଏକ୍ଜାମ୍ପଲଟା ଲେଖିବ। କେମିତି? ଏଠି ସେ କହୁଛି ଯେ ତଦନ୍ତାଧୀନ, ତଦନ୍ତାଧୀନ ମାନେ ଯାହା ପ୍ରତିଦିନ ଘଟି ଆସୁଛି, ମାନେ ଏଭ୍ରିଡେ ଲାଇଫ୍। ସୂର୍ଯ୍ୟ ପ୍ରତିଦିନ ଉଦୟ ଅସ୍ତ ହେଉଛନ୍ତି, ତଦନ୍ତାଧୀନ। ତୁମେ ପ୍ରତିଦିନ ଖାଉଛ ନା ପିଉଛ? ଖାଉଛ, ପିଉଛ, ରହୁଛ, ସାଧାରଣ କଥା। ତେଣୁ ସେ କହୁଛି ତଦନ୍ତାଧୀନ ମାନେ ପ୍ରତିଦିନ ଘଟଣା ଯେ ଘଟୁଛି, ମାନେ ସେ ଭିତରୁ ଗୋଟିଏ ଘଟଣାକୁ, ତଦନ୍ତାଧୀନ ଘଟଣାକୁ, ଯେକୌଣସି ଗୋଟିଏ ଘଟଣା ନେବା, ତାକୁ ଆମେ ବିଶ୍ଳେଷଣ କରିବା। ହେଲା, ତାକୁ ଆମେ କ'ଣ କରିବା? ବିଶ୍ଳେଷଣ କରିବା ମାନେ ହେଉଛି କ'ଣ କରିବା? ଆଲୋଚନା କରିବା। ବିଶ୍ଳେଷଣ ମାନେ ଆଲୋଚନା କରିବା, ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଲୋଚନା କରି କ'ଣ କରିବା? କ'ଣ ପାଇବା ନା ଦୁଇଟା ବା ତହିଁରୁ ଅଧିକ ଦୃଷ୍ଟାନ୍ତ ପାଇବା। ଦୁଇଟା ତହିଁରୁ ଅଧିକ ଦୃଷ୍ଟାନ୍ତ ମାନେ ଦୁଇ ବା ତହିଁରୁ ଅଧିକ କାରଣ ପାଇବା। ପାଇଲେ, ପାଇସାରିଲା ପରେ ତାଙ୍କ ମଧ୍ୟରେ କ'ଣ କରିବା ନା ଆମେ ଗୋଟିଏ ମାତ୍ର ପରିସ୍ଥିତିକୁ, କେବଳ ଗୋଟିଏ ମାତ୍ର କାରଣକୁ ଆମେ ସାଧାରଣ ରୂପେ ଗ୍ରହଣ କରିବା। ସାଧାରଣ ମାନେ ପ୍ରକୃତ, ସାଧାରଣ ରୂପେ ଗ୍ରହଣ, ସାଧାରଣ ହୋଇଥାଏ ମାନେ ପ୍ରକୃତ ହୋଇଥାଏ। ବୁଝିପାରୁଛ କି ନାହିଁ?
ଯେ ଦେଖ, ମୁଁ ଏକ୍ଜାମ୍ପଲ୍ ଏପର୍ଯ୍ୟନ୍ତ ଦେଇନି, ଖାଲି ମୁଁ ସେନ୍ସଟା, ୟାର ସେନ୍ସଟା ବୁଝାଉଛି ଯେ ଏଠି ସେ କହୁଛି ଗୋଟିଏ ଘଟଣାକୁ ନିଆଯାଉ, ତାକୁ ବିଶ୍ଳେଷଣ କରାଯାଉ, ସେଇ ଭିତରୁ ଦୁଇ ବା ତହିଁରୁ ଅଧିକ କାରଣକୁ ନିଆଯାଉ। ନେଇସାରିଲା ପରେ ଆମେ ସବୁକ କାରଣ ନେବାନି, ସେ ଭିତରୁ ଗୋଟିଏ ମାତ୍ର କାରଣକୁ ଫିକ୍ସ କରିବା, ଗୋଟିଏ ମାତ୍ର କାରଣକୁ ରିଏଲ୍ ବୋଲି ଗ୍ରହଣ କରିବା, ସାଧାରଣ ବୋଲି ଗ୍ରହଣ କରିବା। ଯେଉଁଟା ଆମେ ସାଧାରଣ ଗ୍ରହଣ କଲେ, ସେହି ସାଧାରଣ ପରିସ୍ଥିତିଟା ହେଉଛି ସେହି ଘଟଣାର କାର୍ଯ୍ୟକାରଣ ହେବ, ସେହି ଘଟଣାର କାର୍ଯ୍ୟକାରଣ ହେବ। ଏକ୍ଜାମ୍ପଲ୍ ନିଅ, ମନେ କରାଯାଉ ଏଇଟା ହେଉଛି ଏ ମ୍ୟାଲେରିଆ ଜ୍ୱର, ଏଇଟା ଗୋଟିଏ ଘଟଣା। ଏଇ ଘଟଣା ପଛରେ ବା ଏଇ ଘଟଣାଟା, ଏଇ ଯେଉଁ ତଦନ୍ତାଧୀନ ଘଟଣା ମାନେ ଗୋଟେ ଘଟଣା, ଏଇଟାକୁ ନେଲେ ଏଇଟା ପାଇଁ, ମାନେ ଏଇ ଘଟଣାକୁ ନେଲେ ଏଇଟା, ତାକୁ ବିଶ୍ଳେଷଣ କରିକି ଦେଖାଗଲା ଇଏ ଗୋଟେ କାରଣ, ବି ଗୋଟେ କାରଣ ହେଲା, ସି ଗୋଟେ କାରଣ ହେଲା, ଡି ଗୋଟେ କାରଣ ହେଲା, ଇ ଗୋଟେ କାରଣ ହେଲା, ଏଫ୍ ଗୋଟେ କାରଣ ହେଲା। ଦୁଇ ବା ତ ଅଧିକ ନା, ଦୁଇ ବା ତହିଁରୁ ଅଧିକ କାରଣ ନିଆଗଲା, ଦୃଷ୍ଟାନ୍ତ ନିଆଗଲା, ନେଇକି ଦେଖାଗଲା ଯେ ଏଇମାନଙ୍କ ମଧ୍ୟରୁ ଡି ଗୋଟେ କାରଣ, ଯେଉଁଟାକି ଜଣେ କହିଛି ମାଇଏନୋଫିଲିସ୍ ମଶା ହେଲା, ମାଇଏନୋଫିଲିସ୍ ମଶା ସିଏ କହିଛି। ତେଣୁ ଆମେ ଏକ୍ସ ମାନେ ବିଶ୍ଳେଷଣ କରିସାରିଲା ପରେ ଏଇ ଦୁଇ ବା ତତୋଧିକ ଦୃଷ୍ଟାନ୍ତ, that means କାରଣମାନଙ୍କ ମଧ୍ୟରୁ ଆମେ ଗୋଟିଏ ମାତ୍ର ପରିସ୍ଥିତି, ମାତ୍ର ଗୋଟିଏ ମାତ୍ର ପରିସ୍ଥିତିକୁ ସାଧାରଣ କରିବା। କେଉଁଟାକୁ କଲେ? ଡିଟାକୁ କଲେ। କାହିଁକିନା ଡିଟାକୁ ଆମେ ଟେଷ୍ଟ କରିକି ଦେଖିଲେ ସେଇଟା ହେଉଛି ଏନୋଫିଲିସ୍ ମଶା, ଏବଂ ସେଇଟା ମଧ୍ୟ ଜଣେ କହିଛି, ଜଣେ କାରଣ ବୋଲି ଉପସ୍ଥାପନ କରିଛି। ତେଣୁ ଆମେ ଏଇଟା କ'ଣ କଲେ ନା ଗୋଟିଏ ମାତ୍ର ପରିସ୍ଥିତିକୁ ନେଲେ କ'ଣ ସାଧାରଣ ନେଲେ। ତେଣୁ ଡିଟା ହେଲା ସାଧାରଣ ପରିସ୍ଥିତି, ଏଟା ହେଲା କାର୍ଯ୍ୟ। ତେଣୁ ସିଏ କ'ଣ କହୁଛି? ତେବେ ସେହି ସାଧାରଣ ପରିସ୍ଥିତି ମାନେ କିଏ? ଡି ଘଟଣାଟିର ମାନେ କିଏ? ଏର କାର୍ଯ୍ୟକାରଣ। ତାହେଲେ ଲେଖିପାରିବା ଡି ହେଉଛି ଏର କାରଣ, ଏ ହେଉଛି ଡିର କାର୍ଯ୍ୟ। ତେବେ ଲେଖିପାରିବା କି ନାହିଁ? ଡିଟା ହେଉଛି ପ୍ରକୃତ କାରଣ ହେଲା। ଗୋଟିଏ ସାଧାରଣ ପରିସ୍ଥିତି ମାନେ ଗୋଟିଏ ପ୍ରକୃତ କାରଣ ପାଇଲେ କି ନାହିଁ? କେଉଁଟା ପାଇଲେ? ଡିଟା ପାଇଲେ। ତେଣୁ ଡିଟା ହେଲା ମୁଖ୍ୟ କାରଣ। ବର୍ତ୍ତମାନ ଇଏ ବି ଦରକାର ନାହିଁ, ଇଏ ବି ଦରକାର ନାହିଁ, ଇଏ ବି ଦରକାର ନାହିଁ, ଇଏ ବି ଦରକାର ନାହିଁ। ବର୍ତ୍ତମାନ ଏଗୁଡ଼ା ହେଉଛି ଆମ ପାଇଁ ଅନନେସେସରି। ନିରସନ ନିୟମରୁ ବାଦ କରିଦେଲେ। ନିରସନ ନିୟମ ପରା କହୁଛି ଅବାନ୍ତର ଘଟଣାକୁ ବାଦ କରିଦେବା। ଆମେ ସବୁ ଅବାନ୍ତରକୁ ବାଦ କରିଦେଲେ, ଗୋଟେ ମାତ୍ର ରଖିଲେ, ଡି ରଖିଲେ। ତେଣୁ ଡି ହେଲା ଏଠି କ'ଣ ହେଲା? କାରଣ, ଏ କ'ଣ? କାର୍ଯ୍ୟ। ଲେଖିପାରିବା ଡି ହେଉଛି ଏର କାରଣ ଏବଂ ଏ ହେଉଛି ଡିର କାର୍ଯ୍ୟ। ହେଲା? ହବ? ସେତେବେଳେ ହବ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ। ଏବେ ତ ବୁଝିଗଲ, ବଟ୍ ୟାକୁ ହଜମ କରିବା ବହୁତ କଷ୍ଟ। ପ୍ରାକ୍ଟିସ୍ ନ କଲେ ପ୍ରାୟ ତୁମେ ଯଦି ଗୋଟେ ଦିନରେ ଦୁଇଥର କି ତିନିଥର ଆକୁ କାଢ଼ିକି ପଢ଼ିବ, ତାହେଲେ ଯାଇକି ମନେ ରଖିପାରିବ। ବୁଝିଯାଇଛ ନା? ବୁଝିଯାଉଛ ନା? ଯେଉଁମାନଙ୍କର ଲଜିକ୍ ପ୍ରତି ଟିକେ ଭୟ ଅଛି ତୁମମାନଙ୍କ ଭିତରୁ, ଯାହାର ବି ଥାଉ, ତାଙ୍କୁ ଟିକେ ଅଧିକା ପଢ଼ିତେ ହେବ। ଆଉ ଯେଉଁମାନଙ୍କର ବୁଝା ମାନେ ଲଜିକ୍ ପ୍ରତି ଗୋଟେ ଗୁଡ୍ ମାନେ ଭାବନା ଅଛି, ମାନେ ବହୁତ ବଢ଼ିଆ, ମୋତେ ଭଲ ଲାଗୁଛି, ତାହେଲେ ସିଏ ଥରେ ପଢ଼ିନେଇ ମନେ ରଖିଦେବ। ଏବେ ତ ତୁମେ ମନେ ରଖିଦେବ ଫଟାକ, ଯିଏ ମାନେ ଆକ୍ଚୁଆଲି ପଢ଼ୁଥିବ ଯେ ସେ କହୁଛି ଫାଷ୍ଟ ବୁଝିବ କେମିତି ମନେ ରଖିବ। ଦେଖ, ମୁଁ କହିଦେଉଛି। ଫାଷ୍ଟ ବୁଝିବ, ଗୋଟେ ଘଟଣା ନିଆଯାଉଛି, ଘଟଣାକୁ ବିଶ୍ଳେଷଣ କରାହେଉଛୁ। ବିଶ୍ଳେଷଣ କରିସାରିଲା ପରେ ଦୁଇ ବା ତହିଁରୁ ଅଧିକ କାରଣ ପାଉଛେ, ସେ ଭିତରୁ ଗୋଟିଏ କାରଣକୁ ପ୍ରକୃତ ବୋଲି ଗ୍ରହଣ କରୁଛେ, ତାପରେ ଆମେ କାର୍ଯ୍ୟକାରଣ କରୁଛେ। ଏତିକ ତ କଥା। କ'ଣ ନେଉଛେ? କ'ଣ ନେଉଛେ ମୋତେ କୁହ ନା। ଫାଷ୍ଟ ନେଉଛେ ଗୋଟିଏ ଘଟଣା, ତାପରେ ତାକୁ ବିଶ୍ଳେଷଣ। ଘଟଣା ପରେ କ'ଣ କଲେ? ବିଶ୍ଳେଷଣ। ତାପରେ କ'ଣ ହେଲା? ଦୁଇ ବା ତହିଁରୁ ଅଧିକ କାରଣ ପାଇଲେ। କାରଣ ପାଇସାରିଲା ପରେ ମାତ୍ର ଏଇ ଭିତରୁ କ'ଣ କଲେ? ଗୋଟିଏ କାରଣକୁ ଫିକ୍ସ କଲେ ଏବଂ ଯେଉଁଟା ଗୋଟିଏ କାରଣ ହେଇଥିବ, ସେଇଟା ହେଉଛି ଏଇ ଘଟଣାର ମୁଖ୍ୟ କାର୍ଯ୍ୟ କାରଣ କଲେ। ଏତିକି ତ କଥା, ଆଉ କ'ଣ? ତାହେଲେ ଲେଖିଦେବ, ତଦନ୍ତାଧୀନ ଘଟଣାକୁ ବିଶ୍ଳେଷଣ କରି ଦୁଇ ବା ତହିଁରୁ ଅଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଗୋଟିଏ ମାତ୍ର ପରିସ୍ଥିତି ସାଧାରଣ ହୋଇଥାଏ, ତେବେ ସେହି ସାଧାରଣ ପରିସ୍ଥିତି ଘଟଣାର କାର୍ଯ୍ୟକାରଣ ଅଟେ। ହେଇଗଲା, ବାସ୍। ତାପରେ ଦେଖ, ବର୍ତ୍ତମାନ ହେଉଛି ୟାର ହେଉଛି ନିରସନ ନିୟମ, ଆଉ ଆବଶ୍ୟକ ନାହିଁ। ଲେଖିଦେବ ନିରସନ ନିୟମ। କ'ଣ ଲେଖିଦେବ? ଯେ ଏଠାରେ ପ୍ରଥମ ନିରସନ ନିୟମକୁ ପ୍ରୟୋଗ କରାହେଇଛି, ଯଥା ବା ତାହା ହେଉଛି ଯେ ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ସରି, କ'ଣ ଥିଲା ଫାଷ୍ଟ ନିରସନ ନିୟମଟା? ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଯେଉଁ ଘଟଣାଟି ଘଟିଥାଏ, ତେବେ ତାହା ଘଟଣାଟିର ପ୍ରକୃତ କାରଣ ହୋଇନଥାଏ। ତେଣୁ ମ୍ୟାଲେରିଆ ଜ୍ୱର ଥିଲା ଏଠି, ଏ ଯେଉଁ କହିଲି ବି ଇ ଯାହା ବି ଡି କହିଲି, ଡିଟା ପ୍ରକୃତ କାରଣ ହେଲା। ଏଗୁଡ଼ା ଆମେ କ'ଣ କରିଦେଲେ? ବାଦ କରିଦେଲେ। ଏଇଟା ଯେ ବାଦ କରିଦେଲେ, ଏଇଗୁଡ଼ା ହେଉଛି ବାଦ କରିଦେଲେ ବି, ବାଦ କରିଦେବା ଦ୍ୱାରା ବି ଘଟଣା ଘଟିଲା। ତେଣୁ ଏଗୁଡ଼ା ହେଉଛି କାରଣ ନୁହେଁ, ପ୍ରକୃତ କାରଣ ନୁହେଁ। କାହାର ନା ହେଉଛି ଏଇ ଏର। ତେଣୁ ଏଇଟା ପ୍ରଥମ ନିରସନ ନିୟମ ଲେଖିବ, କିଛି ଆବଶ୍ୟକ ନାହିଁ। ପ୍ରଥମ ନିରସନ ନିୟମଟା ଡାଇରେକ୍ଟ ଛାପିଦେବ ସେ ଯେଉଁ ଏଇ ପଦ୍ଧତି ତଳେ।
ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ତାପରେ ଲେଖ ପ୍ରତୀକ ଉଦାହରଣ। ପ୍ରତୀକ ଉଦାହରଣ ବହୁତ ସାଧା, ସିମ୍ପଲ୍। ପ୍ରତୀକ ଉଦାହରଣ, ପ୍ରତୀକ ଉଦାହରଣ ଲେଖିବ। ପ୍ରତୀକ ଉଦାହରଣ କ'ଣ ଲେଖିବ? ଲେଖ, ଗୋଟେ ପଟରେ ଲେଖିବ ପୂର୍ବଗାମୀ ଘଟଣା, ଗୋଟେ ପଟରେ ଲେଖିବ ପୂର୍ବଗାମୀ, ଗୋଟେ ପଟରେ ଲେଖିବ ପୂର୍ବଗାମୀ ଘଟଣା। ପୂର୍ବଗାମୀ ଘଟଣା ମାନେ କିସ? କ'ଣ ପୂର୍ବଗାମୀ ଘଟଣା ମାନେ କ'ଣ ସେଟା? କାରଣ ପଟଟା ପୂର୍ବଗାମୀ ଯେଉଁଠି ଲାଗିବ କାରଣ ସବୁବେଳେ ଆଖି ବୁଜିକି କହିବ। ପୂର୍ବଗାମୀ ଘଟଣା ଗୋଟେ ପଟଟା ନେବ, ଆଉ ଗୋଟେ ନେବ ଅନୁଗାମୀ ଘଟଣା, ଆଉ ଗୋଟେ ନେବ ଅନୁଗାମୀ ଘଟଣା। ଆମେ ଏଇ ଆ ହେଲା, ଗୋଟେ ପଟରେ ନେବ ହେଉଛି ପୂର୍ବଗାମୀ ଘଟଣା, ଆଉ ଗୋଟେ ଅନୁଗାମୀ ଘଟଣା। ତୁ ହାଟଟା କରିଦେବୁ, ବସ୍ ବସ୍ ହେଲା। ଗୋଟେ ପଟରେ ନେବ ପୂର୍ବଗାମୀ ଘଟଣା, ଆଉ ଗୋଟେ ପଟରେ ନେବ କ'ଣ? ଅନୁଗାମୀ ଘଟଣା। ଆମେ ଏଇ ସଂଜ୍ଞାଟା କ'ଣ ପଢ଼ିଲେ? ଆମେ ଏଇ ସଂଜ୍ଞାଟା କ'ଣ ପଢ଼ିଲେ ଯେ ବିଭିନ୍ନ କାରଣ ମାନଙ୍କ ମଧ୍ୟରୁ ଗୋଟିଏ ମାତ୍ର ପରିସ୍ଥିତି ସାଧାରଣ ହେବ, ଗୋଟିଏ ମାତ୍ର। ତେଣୁ ଏକ୍ଜାମ୍ପଲ୍ ନେବ, ଦେଖ ମୁଁ କହିଦେଉଛି, ଦେଖ ପ୍ରଥମେ ଫାଷ୍ଟ ନେଇଯିବ ଅ ଆ ହର୍ଷେଇ, ଏପଟ ନେଇଯିବ କ ଖ ଗ। କ'ଣ କରିବ ନା ସାଧାରଣ କରିବ। କାହାକୁ କରିବ? ଯାହାକୁ ବି ତ କର। ଏଟାକୁ ମୁଁ ନେଲି ଅ ନେଲି, ଏଠି ବି ନେଇଯିବି ଅ, ଏଠି କ ନେଇଛି, ଏଠି ବି ନେବି କ, ଏଠି ଚ ଛ ଯାହା ଲେଖିଛ ମନ ଇଚ୍ଛା ଲେଖିଦିଅ, ଜ ବର୍ଗେଜ ଯାହା ଲେଖିଛ ଲେଖ। ସାଧାରଣ କେଉଁଟା ହେଲା? ସାଧାରଣ କେଉଁଟା ହେଲା? ଅ ଆଉ କ। ଇଏ ସମାନ ନାହିଁ, ଇଏ ବି ସମାନ ନାହିଁ, ଇଏ ବି ସମାନ ନାହିଁ, ଇଏ ବି ସମାନ ନାହିଁ। ତେଣୁ ଏଥିରୁ କ'ଣ ବୁଝୁଛ ତୁମେ? ଏଥିରୁ ବୁଝୁଛ ଯେ ପୂର୍ବଗାମୀ ଘଟଣା କାରଣରୁ କମନ୍ ହେଉଛି କିଏ? ଅ। କାର୍ଯ୍ୟରୁ କମନ୍ ହେଉଛି କିଏ? କ। ତେଣୁ ଆଖି ବୁଜିକି ଲେଖିବ ଅ ହେଉଛି କର କାରଣ, କ ହେଉଛି ଅର କାର୍ଯ୍ୟ। ଦେଖିବ ଅ ହେଉଛି କର କାରଣ, କ ହେଉଛି ଅର କାର୍ଯ୍ୟ। ଏଗୁଡ଼ା ହେଉଛି ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଲୋକ ଦେଇଛନ୍ତି, ବୁଝିପାରୁଛ ନା? ଏଗୁଡ଼ା ହେଉଛି, ଏଗୁଡ଼ା ସାଙ୍ଗରେ ଆମର କିଛି ମତଲବ ନାହିଁ। ଆମର ମତଲବ ହେଉଛି ପ୍ରତୀକ ଉଦାହରଣ ଦ୍ୱାରା ଆମେ କେମିତି ପ୍ରକୃତ କାରଣ ଆଉ ପ୍ରକୃତ କାର୍ଯ୍ୟ ପାଇବା। ଆମେ ଅଲରେଡ଼ି ଜାଣିଛୁ, ସଂଜ୍ଞା କହୁଛି ଯେ ଯେତେ ବି ଘଟଣା ମାନେ ଯାହା ବି ଘଟୁଛୁ ଘଟୁ, ଆମର ପ୍ରକୃତରେ ଯେଉଁଟା ବେଶୀ କମନ୍ ହେବ, ମେଜରିଟି ଆସିବ, ତାକୁ ହିଁ ପ୍ରକୃତ ରୂପେ ଗ୍ରହଣ କରିବା। ବୁଝିପାରୁଛ ନା? ଗୋଟିଏ ମାତ୍ର ପରିସ୍ଥିତିକୁ ସାଧାରଣ କରିବା। ତେଣୁ କ'ଣ କରାଯିବ ନା ଦେଖାଗଲା ସବୁ କାରଣ ଭିତରକୁ ଦେଖାଗଲା ଯେ ଅଟା ବେଶୀ ମେଜରିଟି ଆସୁଛି, ସେ ଅଟାକୁ ନିଆଗଲା। ସବୁ କାର୍ଯ୍ୟ ଭିତରକୁ ବି ଦେଖାଗଲା ଯେ କଟା ବେଶୀ ମେଜରିଟି ଅଛି, କଟାକୁ ନିଆଗଲା। ସେଇ ଦୃଷ୍ଟିକୋଣରୁ ତାର୍କିକମାନେ କହିଛନ୍ତି ଅ ହେଉଛି କର କାରଣ, କ ହେଉଛି ଅର କାର୍ଯ୍ୟ। ଏଇଟା ଲେଖିପାରିବ? ଲେଖିପାରିବ? ଲିଭାଅ, ମାନେ ତୁମେ ଖାତାରେ ଲେଖ, ଖାତାରେ ଲେଖ ଦେଖି ମୂର୍ତ୍ତ ଉଦାହରଣ। ଖାଲି ଅ ଆଉ କ କୁ ସମାନ କର, ତାପରେ ତୁମ ଇଚ୍ଛା ଯାହା ହେଉଛି ଲେଖ, କୌଣସି ପ୍ରୋବ୍ଲେମ୍ ନାହିଁ। ଖାଲି ସାଧାରଣ ପରିସ୍ଥିତି ତୁମେ ଗୋଟେ କାଢ଼ିବା ଦରକାର ଏବଂ ସେଗୁଡ଼ାକୁ ଗୁଲ ମାରିଦେବ ସାଇଡ଼୍ର ଯେଗୁଡ଼ା ସାଧାରଣ ହେଲା। ତାପରେ ଲେଖିଦେବ ଅ ହେଉଛି କର କାରଣ ଏବଂ କ ହେଉଛି ଅର କାର୍ଯ୍ୟ। ଲେଖିଦେଲ? ହଁ, ତାପରେ ଲେଖ ମୂର୍ତ୍ତ ଉଦାହରଣ। କ'ଣ ଉଦାହରଣ? ମୂର୍ତ୍ତ ଉଦାହରଣ ବା କଂକ୍ରିଟ ଏକ୍ଜାମ୍ପଲ୍। କଂକ୍ରିଟ ଏକ୍ଜାମ୍ପଲ୍ ବା ମୂର୍ତ୍ତ ଉଦାହରଣ। କ'ଣ ଉଦାହରଣ? ମୂର୍ତ୍ତ ଉଦାହରଣ। ମୂର୍ତ୍ତ ଉଦାହରଣ। ଦେଖ ମୂର୍ତ୍ତ ଉଦାହରଣ କ'ଣ ଲେଖିବ? ସେଇଠି ଲେଖିବ, ସେଇ ଯେଉଁ ମ୍ୟାଲେରିଆ ଜ୍ୱର। କ'ଣ ଲେଖିବ? ଖାତାରେ ଲେଖିବ? ଲେଖ, ଲେଖ ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ, ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ ମୁଁ ଲେଖୁନି, ଆଉ ଡାକି ଦେଉଛି। ଯେଉଁଟା ନେଲେ ଏକ୍ଜାମ୍ପଲ୍ଟା ସେଇଟା ନେବା। ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ ମନୋନୀତ କରିଥିବା, ମନୋନୀତ କରିଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରୁ, ମନୋନୀତ କରୁଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରୁ ବା ମଧ୍ୟରେ ଅପରିବର୍ତ୍ତନୀୟ ଭାବରେ ଦେଖାଗଲା ଯେ, ଅପରିବର୍ତ୍ତନୀୟ ମାନେ କିଛି ପରିବର୍ତ୍ତନ ନ ହୋଇ, ଅପରିବର୍ତ୍ତନୀୟ ଭାବରେ ଦେଖାଗଲା ଯେ, ଅପରିବର୍ତ୍ତନୀୟ ଭାବରେ ଦେଖାଗଲା ଯେ ରୋଗୀଙ୍କୁ ରୋଗୀଙ୍କୁ ମାଇ ଏନୋଫିଲିସ୍ ମଶା ଦଂଶନ କରୁଛି, ମାଇ ଏନୋଫିଲିସ୍ ମଶା ଦଂଶନ କରୁଛି, ହେଲା, କରୁଛି। ଏଥିରୁ ଆମେ ଅନୁମାନ କରିପାରିବା ଯେ, ଏଥିରୁ ଆମେ ଅନୁମାନ କରିପାରିବା ଯେ ମାଇ ଏନୋଫିଲିସ୍ ମଶା ଦଂଶନ କରିବା, ଏଥିରୁ ଆମେ ଅନୁମାନ କରିପାରିବା ଯେ ମାଇ ଏନୋଫିଲିସ୍ ମଶା ଦଂଶନ କରିବା, ମାଇ ଏନୋଫିଲିସ୍ ମଶା ଦଂଶନ କରିବା ମ୍ୟାଲେରିଆ ଜ୍ୱରର ପ୍ରକୃତ କାରଣ, ମ୍ୟାଲେରିଆ ଜ୍ୱରର ପ୍ରକୃତ କାରଣ ହେଲା, ମ୍ୟାଲେରିଆ ଜ୍ୱରର ପ୍ରକୃତ କାରଣ। କେତେ ପର୍ଯ୍ୟନ୍ତ ଗଲା? ସଂଜ୍ଞା ଗଲା। ଦେଖ, ସଂଜ୍ଞାଟାକୁ ନ ଲେଖିକି ସେଟାକୁ ଲେଖିଦେବ ମିଲଙ୍କ ସୂତ୍ର। ସବୁଗୁଡ଼ା ମିଲ୍ କହିଛନ୍ତି, ମିଲଙ୍କ ସୂତ୍ର ବ୍ରାକେଟ୍ ଲେଖିଦେବ ନୋଟ୍ ଖାତାରେ ସଂଜ୍ଞା, ମିଲଙ୍କ ସୂତ୍ର ବ୍ରାକେଟ୍ରେ ସଂଜ୍ଞା, ହେଲା ନୋଟ୍ ଖାତାରେ। ବୁଝି ହେଉଛି କି ନାହିଁ? ତେଣୁ କ'ଣ ଶିଖିଲ? କ'ଣ ଶିଖିଲ? ସଂଜ୍ଞା 1, ନିରସନ ନିୟମ 2, ପ୍ରତୀକ ଉଦାହରଣ 3, ମୂର୍ତ୍ତ ଉଦାହରଣ 4। କେତେଟା ଷ୍ଟେପ୍ ଅଛି? ଚାରିଟା ଗଲା, ଆଉ କେତେଟା ଅଛି? ତିନିଟା। ଗୋଟେ ଲକ୍ଷଣ, ଉତ୍କର୍ଷ, ଅପକର୍ଷ। ଧ୍ୟାନ ସେ ଶୁଣ, ଯେଉଁ ପିଲା ପ୍ରତି ପଦ୍ଧତିରେ ଏଇ ଚାରିଟା ପଏଣ୍ଟ ବୁଝିପାରୁଛି, ସେଇ ପିଲା ଲକ୍ଷଣ, ଉତ୍କର୍ଷ, ଅପକର୍ଷ ଆପେ ଆପେ ବୁଝିପାରିବ, ଆପେ ଆପେ ହେଇଯିବ। ସେଗୁଡ଼ା କିଛି ନାହିଁ, ସେଟା ମୁଖସ୍ଥ କରିବା କଥା। ମାନେ ଗୋଟେ ଗୋଟେ ପଏଣ୍ଟ, ଏଇ ପଦ୍ଧତି ଆବିଷ୍କାର, ଏଇ ପଦ୍ଧତି ଏଇଆ, ଏ ପଦ୍ଧତି ମୁଖସ୍ଥ କରିବ, ତେଣୁ ସେଗୁଡ଼ାକୁ ବୁଝିପାରିବ। ବୁଝିପାରୁଛ କି ନାହିଁ? ତେଣୁ ତୁମକୁ ସେ ଲକ୍ଷଣ ଗୁଡ଼ାକ ମୁଁ ଲେଖିବା ଆବଶ୍ୟକ ନାହିଁ, ମୁଁ ଡାକି ଦେଉଛି ତୁମକୁ ଆଜି PDF ଦେଲେ ତୁମେ ତାକୁ ଲେଖିଦେବ। ବୁଝିପାରୁଛ? ମୁଁ ଲକ୍ଷଣ, ଉତ୍କର୍ଷ, ଅପକର୍ଷ। ଲକ୍ଷଣ କ'ଣ? ଆରେ ଭାଇ, ଗୋଟେ ଜିନିଷ ବୁଝିଗଲେ ଯେ ଆମେ କ'ଣ ସେଇଟା, ଗୋଟେ ଜିନିଷ ବୁଝିଗଲେ ଆମେ କ'ଣ ସେ ଜିନିଷଟା, ତେଣୁ ତାର ଭଲ ଗୁଣ। ମୁଁ କିଏ ମୋ ଜାଣିଛ, ମୋର ଭଲ ଗୁଣ ଖରାପ ଗୁଣ ବହୁତ ପିଲା ଜାଣିଥିବ। ଖରାପ ଗୁଣ ଅବଶ୍ୟ ନ ଜାଣିପାର, ଭଲ ଗୁଣ ଜାଣିଥିବ, ମୋ ଲକ୍ଷଣ ଜାଣିଥିବ। ଜାଣିନ ମୋ ଆକ୍ଟିଭିଟିଜ୍ କ'ଣ, ମୁଁ କ'ଣ କରେ, ସେଇଟା ମୋ ଲକ୍ଷଣ। ମୁଁ କେଉଁ ଭଲ କାମ ଗୁଡ଼ା କରେ, ସେଇଟା ମୋ ଭଲ ଗୁଣ। ଆଉ ମୋ ଖରାପ କାମ ଯଦି ତୁମକୁ ଜଣାଥିବ, ଖରାପ କାମ ମାନେ କ'ଣ, ଆଉ ଯାହା ସେଇଟା ଯାହା ବି ତୁମେ ଜାଣି, ସାର୍ ଏଇଟା ଆପଣଙ୍କ ଗୁଣ ଭଲ ନୁହେଁ କି ଏ ଗୁଣ ଭଲ ନୁହେଁ, ସେଇଟା ତ ଭଲ ଗୁଣ। ତେଣୁ ଅନ୍ବୟ ପଦ୍ଧତିଟା କ'ଣ ଜାଣିଗଲ, ତେଣୁ ତାର ଲକ୍ଷଣ, ଉତ୍କର୍ଷ, ଅପକର୍ଷ ଜାଣିତେ କେତେ ସମୟ ଲାଗିବ? ବୁଝିପାରୁଛ? ତେଣୁ ସେଟାକୁ ଆମେ ଆଲୋଚନା କରିଦେବା। ଆଉ ଏଇଟା ହେଉଛି ଏତିକ ପର୍ଯ୍ୟନ୍ତ ଷ୍ଟପ୍, ସମସ୍ତ ତୁମମାନଙ୍କ ପାଇଁ ବି ଷ୍ଟପ୍।